ମେଡିକାଲ କଲେଜଗୁଡ଼ିକର କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟଦକ୍ଷତା ତଦାରଖ କରିବା ଲାଗି ଏବେ ରାଜ୍ୟ ସରକାର ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି। 13ଟି ହସ୍ପିଟାଲ ଏବଂ ମେଡିକାଲ କଲେଜର କାର୍ଯ୍ୟ ସଂଯୋଜନା ଦାୟିତ୍ୱରେ ରହିବେ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀମାନେ। ବିଶେଷ କରି ଭିତ୍ତିଭୂମିର ବିକାଶ ଏବଂ କାର୍ଯ୍ୟଶୈଳୀ ଏମାନେ ତଦାରଖ କରିବେ। ଏହା ଅନୁଯାୟୀ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଦାୟିତ୍ୱରେ ରହିବେ ସୁରେଶ ମହାପାତ୍ର। ଏଫ୍ଏମ୍ ମେଡିକାଲ କଲେଜ ଦାୟିତ୍ୱରେ ରହିବେ ପ୍ରଦୀପ୍ତ କୁମାର ମହାପାତ୍ର। ସେ ମଧ୍ୟ ଏମ୍କେସିଜି ମେଡିକାଲ କଲେଜର ତଦାରଖ କରିବେ। ଯାଜପୁର ମେଡିକାଲ ରହିବ ମୋନା ଶର୍ମାଙ୍କ ହାତରେ। ଅନୁଗୁଳ ମେଡିକାଲ ଅନୁଗର, କନ୍ଧମାଳ ଏବଂ ସନ୍ଥ ଭୀମଭୋଇ ମେଡିକାଲ ବଲାଙ୍ଗୀର ଦାୟିତ୍ୱରେ ନିକୁଞ୍ଜ ବିହାରୀ ଧଳ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଦାୟିତ୍ୱରେ ଏ କେ ମୀନା। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଦାୟିତ୍ୱରେ ସୁରେନ୍ଦ୍ର କୁମାର। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ ଦାୟିତ୍ୱରେ କିଶନ କୁମାର ରହିବେ।